ସବୁ ବାହାର ଠିକାଦାର ଆଣିକି ପୁରେଇ ସାରିଲେଣି। ଆମେ ଏଠି ପେଟରେ ଓଦା କଲା ଦବୁ ଭାବରେ ଜଣା ପଡିଗଲାଣି।
ଆମର ଯୋଉ ଦାବି ରହିଛି, 8 ଦଫା ଦାବି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ସଂଘର୍ଷ ହବ, ରାଜରାସ୍ତା ବନ୍ଦ ହବ।
ସିଏ ତାମିଲନାଡୁରୁ ଆଣୁଥିଲେ, ଏମାନେ ତ ଗୁଜୁରାଟରୁ ଆଣୁଛନ୍ତି। ସିଏ ଯେତିକି କରୁଥିଲେ, ଇଏ ତ ତାଙ୍କୁ ଆହୁରି ବୁକେଇ ଗଲେଣି।
ଜବାବ ଦିଅନ୍ତୁ ମୋହନ ମାଝୀ ସରକାର, ନହେଲେ ଗାଦି ଛାଡ଼ନ୍ତୁ, ଗାଦି ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ସରକାରକୁ ଗାଦି ଦିଅନ୍ତୁ।
ଆମର ଦାବି କିଛି 8 ଦଫା ଦାବି ରହିଛି ସରକାରଙ୍କ ପାଖରେ, ଯାହାକି ବିଗତ ସରକାର ଆମର 14.99 କ୍ୟାପିଂ ଥିଲା। ଆପଣଙ୍କର ଜଣେ ହାଇଏଷ୍ଟ 14.99 ପର୍ଯ୍ୟନ୍ତ କାଟିପାରିବ। ଏବେ ସରକାର ତାକୁ ପୁରା ଖୋଲିଦେଲେ, ଲୋକ 30, 40, 50 ପର୍ଯ୍ୟନ୍ତ କାଟି ପକାଉଛନ୍ତି। ସେ ପଇସାଟା ଆପଣଙ୍କର ସେ କାମର ମାନ କେମିତି ରହିବ, ଠିକାଦାର ମାନେ କେମିତି ଭଲରେ ରହିବେ? ଠିକାଦାର ମାନେ ଯେତେବେଳେ ଓଡ଼ିଶାକୁ ଆମେ ଭଲରେ ରଖିବା ପାଇଁ ଆମେ ଠିକାଦାରୀ ନେଇଛୁ ଯେ କି ଓଡ଼ିଶାକୁ କେମିତି ଆମେ ଭଲରେ ରଖିବୁ, ରାସ୍ତାଘାଟଠୁ ନେଇକି ପାଣି ଲାଇନ୍ ସବୁଠୁ ଆମେ କେମିତି ବାଗେଇବୁ। ସେଇଠି ଯଦି ଆମ ଠିକାଦାର ମାନଙ୍କ କଥା ନ ମାନିବେ, ଆମେ ଠିକାଦାର ମାନେ ଆଜି ଅଳ୍ପ ସଂଖ୍ୟକ ଠିକାଦାର ଯେତିକି ଆସିଛନ୍ତି, କାଲି ଯଦି ଆମର ସମସ୍ତ ଷ୍ଟାଫ୍ ସହିତ ସମସ୍ତେ ଆସିକି ଏଠି ପହଞ୍ଚିବୁ, ପୁରା ଅଖଚକ ଜାମ୍ ହେଇଯିବ, ପୁରା ଓଡ଼ିଶା ବନ୍ଦ ହେଇଯିବ। ଯଦି ଠିକାଦାର ମାନେ ସମସ୍ତେ ତାଙ୍କର ଯେତିକି ଠିକାଦାର ମାନଙ୍କ ପାଖରୁ ଚଳୁଛନ୍ତି, ଯଦି ସମସ୍ତେ ଏକଜୁଟ ହେଇକି ପଳେଇ ଆସିବେ ରାଜରାସ୍ତାକୁ, ଓଡ଼ିଶା ବନ୍ଦ ହେଇଯିବ।
କାହା ଦ୍ୱାରା କାହା ଦ୍ୱାରା ସୁନ୍ଦର ଓଡ଼ିଶା ସରକାର କରିବ? ସୁନ୍ଦର ଓଡ଼ିଶା କାହା ଦ୍ୱାରା ସରକାର କରିବ? ଏଇ ଠିକାଦାର ମାନଙ୍କ ଦ୍ୱାରା ତ। ଏ ଠିକାଦାର ରାଜରାସ୍ତାରେ କେମିତି ସୁନ୍ଦର ଓଡ଼ିଶା ଗଠନ କରିବେ ସରକାର? ସବୁ ବାହାର ଠିକାଦାର ଆଣିକି ପୁରେଇ ସାରିଲେଣି। ଆମେ ଏଠି ପେଟରେ ଓଦା କଲା ଦବୁ ଭାବରେ ଜଣା ପଡିଗଲାଣି।
ଆମର ଦାବି, ଆମର ସିଡ୍ୟୁଲ ରେଟ୍କୁ ତାଙ୍କର ସରକାର କ୍ୟାପିଂ କ୍ଲିୟର କରନ୍ତୁ, ଆମକୁ ସିଡ୍ୟୁଲ ଅଫ୍ ରେଟ୍ ବଢ଼ାନ୍ତୁ। ଆମକୁ ଯେଉଁ ସବୁ ମାଇନର ମିନେରାଲ ଉପରେ ବହୁତ ପ୍ରୋବ୍ଲେମ ହେଉଛି, ଆମେ ସେଗୁଡ଼ା ସବୁ ପାଇପାରୁନୁ, ସେଗୁଡ଼ାକୁ ଆମେ ଆଭେଲେବିଲିଟି କରାନ୍ତୁ। ଆମର ଯେଉଁ ଦାବି ରହିଛି, 8 ଦଫା ଦାବି ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ସଂଘର୍ଷ ହବ, ରାଜରାସ୍ତା ବନ୍ଦ ହବ।
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ବିଜେପି ସରକାର ଆସିଥିଲା ବେଳେ ଏବେ କଣ୍ଟ୍ରାକ୍ଟରଙ୍କ ପେଟକୁ ନାତ ମାରିବା ଆମେ ସହିବୁ ନାହିଁ। ଆମ ପାଖରେ ଆମେ କାମ କରୁଛୁ, ଆମ ପାଖରେ ଓଡ଼ିଶାର ଶହ ଶହ ଲୋକ କାମ କରୁଛନ୍ତି, ଶହ ଶହ ଶ୍ରମିକ ପରିବାର ଚଳୁଛନ୍ତି। ଓଡ଼ିଶା ସରକାର ଚାହୁଁଛନ୍ତି ପଦା କଣ୍ଟ୍ରାକ୍ଟର ଆସି କାମ କରିବେ, ଆମେ ତାଙ୍କ ପାଖରେ କାମ କରିବୁ। ଓଡ଼ିଆ ସରକାର ଜମା ଓଡ଼ିଆଙ୍କ ଲୋକ ନୁହେଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଆଙ୍କ ବଳ କହୁଥିବା, ଓଡ଼ିଆଙ୍କୁ ଏକତା କହୁଥିବା ସରକାର କାହା କଥା ଶୁଣୁନି। କୋଉ ସରକାରୀ କର୍ମଚାରୀ ହଉ, ସେମାନେ ହଇରାଣ ହେଉଛନ୍ତି, ଠିକାଦାର ହଇରାଣ ହେଉଛନ୍ତି।
ନୂଆ ସରକାର ଆସିଲା ପରେ କ'ଣ କ'ଣ ଅସୁବିଧା?
ନୂଆ ସରକାର ଆସିଲା ପରେ ଆମେ ଯେଉଁ ଆଶା ଦେଇଥିଲୁ, ଆମେ ଯେଉଁ ଆଶା ନେଇକି ଗାଁ ଲୋକଙ୍କୁ ବୁଝେଇଥିଲୁ, ବିଜେପି ସରକାର ଆସିଲେ ଆମ ଭାଗ୍ୟ ବଦଳିଯିବ, ଆମେମାନେ ବଞ୍ଚିବୁ। ଏବେ ନିଜ ଗାଁ ଗଲା ବେଳକୁ ଆମକୁ ଲୋକ ଖରାପ କରି କହୁଛନ୍ତି, ତମେମାନେ ଯେଉଁ ଆଶା ଦେଇଥିବ ଆମେ ପୂରଣ କରିପାରୁନୁ। ଆମେ ଏବେ ନିଜ ଠିକାଦାର, ଆମେ ଏବେ ହତାଶ। ଲୋକମାନଙ୍କୁ କି ଆଶା ଦେବୁ? ବିଜେପି ସରକାର ବର୍ବାଦ କରିଦେଲା।
ଭାଇ ଆଜ୍ଞା କୁହନ୍ତୁ, ସମସ୍ତଙ୍କ ପାଇଁ ରାସ୍ତାଘାଟ ବନଉଥିବା ଠିକାଦାର ମାନେ ଆଜି ନିଜେ ରାସ୍ତାରେ ଛିଡ଼ା ହେଇଛନ୍ତି, କଣ ପାଇଁ?
ଆମେ ଯୋଉ ଭୁଲ ବିଜେଡି ସରକାର କରିଥିଲା, ତାକୁ ବିରୋଧ କରିକି ବିଜେପି ସରକାରକୁ ଆମେ ଭୋଟ ଦେଇକି ଗାଦିକି ଆଣିଲୁ। ସିଏ ଆମକୁ କହିଥିଲେ ଯେ ବାହାର ଠିକାଦାରଙ୍କୁ ଆଣିକି ବିଜେଡି ସରକାର କାମ ଦଉଛି କୋଟି କୋଟି ଟଙ୍କାର ପ୍ୟାକେଜ କରିକି, ଓଡ଼ିଶାର ଠିକାଦାର ମାନେ କାମ ପାଉନାହାନ୍ତି। ଆଜି ସେଇ ସରକାର କଲା କ'ଣ? ଇଏ ତ ତାଙ୍କଠାରୁ ଆହୁରି ଅଧିକ ହେଇଗଲେ।
କୋଉଠୁ କୋଉଠୁ ଆସୁଛନ୍ତି ଠିକାଦାର ମାନେ? ବାହାରୁ କୋଉଠୁ କୋଉଠୁ ଆସୁଛନ୍ତି?
ସିଏ ତାମିଲନାଡୁରୁ ଆଣୁଥିଲେ, ଏମାନେ ତ ଗୁଜୁରାଟରୁ ଆଣୁଛନ୍ତି। ସିଏ ଯେତିକି କରୁଥିଲେ, ଇଏ ତ ତାଙ୍କୁ ଆହୁରି ବୁକେଇ ଗଲେଣି।
ଆମେ ଦେଖୁଛୁ ବହୁତ
ତାପରେ ଆପଣ ମାନଙ୍କର ସେମାନେ ଗୋଟେ ଗୋଟେ କାମରେ ଏଭଳିଆ ମେସିନାରୀ ଆଡ୍ କରିଛନ୍ତି। ଏମାନେ ଏମିତି ମେସିନାରୀ ୟୁଜ୍ କରିଛନ୍ତି ଯୋଉଟା କି ଓଡ଼ିଶାରେ ବି ସେ ମେସିନ୍ ମିଳୁନାହିଁ, ସେ ମେସିନ୍ କେବଳ ଗୁଜୁରାଟରେ ମିଳୁଛି।
ଆମର ଯୋଉ 8 ଦଫା ଦାବି ନେଇ ଏଠିକି ଆସିଛୁ, 19 ମାସର ସରକାର ସିଏ ଆସି ଯୋଉ ପ୍ରତିଶ୍ରୁତି ଦେଇଥିଲା ଯେତେବେଳେ ଭୋଟ ଚାଲିଥିଲା, ଇଲେକ୍ସନ ଚାଲିଥିଲା, ସେ ପ୍ରତିଶ୍ରୁତିର ପାଣିର ଗାର କରିଛି। ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବହୁତ ଅସୁବିଧାରେ ଅଛନ୍ତି। ବାହାର ଗୁଜୁରାଟ କଣ୍ଟ୍ରାକ୍ଟର ଆସି ଏଠି କାମ କରୁଛନ୍ତି। ଏବେ ଯୋଉ 14.99କୁ ଉଠେଇ ମନ ଇଚ୍ଛା ଯୋଉ କାମ କରିଛି, କଣ୍ଟ୍ରାକ୍ଟର ଆସି 50-40% ଲେସ୍ରେ ସେ ସବୁ ପକାଉଛନ୍ତି। ସେ ନିମ୍ନମାନର କାମ ହେବ ଆଉ ସରକାର ଏହାପରି ଲାଭବାନ ହେବ। ବାହାର କଣ୍ଟ୍ରାକ୍ଟର ମେସିନ୍ ଆଣିକି ଏସବୁ କରୁଛନ୍ତି। ଆମେ ଚାହୁଁଛୁ ଆର 8 ଦଫା ଦାବି ଯେମିତି ତୁରନ୍ତ ତାକୁ ପୂରଣ କରାଯାଉ, ନହେଲେ ଆଗକୁ ଏ ରାଜରାସ୍ତାରେ ବିଧାନସଭା ଭିତରେ ବି ଆମେ ବସିକି ଲଢ଼େଇ କରିବୁ କଣ୍ଟ୍ରାକ୍ଟର ଭାଇମାନେ। ଏତିକି କହି ଧନ୍ୟବାଦ।
ଆଜ୍ଞା, 3/1/2026ରେ କ'ଣ ନୋଟିଫିକେସନ ବାହାରିଥିଲା, ଯୋଉଥିପାଇଁ ଆପଣ ପ୍ରତିବାଦ କରୁଛନ୍ତି?
ସାର୍, 3/24ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ଅନଲିମିଟେଡ୍ ଟେଣ୍ଡର ପକାଇ ପାରିବେ ବୋଲି ବାହାରିଥିଲା, କିନ୍ତୁ ସେଇଟା ହେଉଛି ନିୟମ ବିରୁଦ୍ଧ। ବର୍ତ୍ତମାନ ସରକାର ସେଡ୍ୟୁଲ୍ ଅଫ୍ ରେଟ୍ରେ କରନ୍ତୁ ଆଉ ଯେଉଁ ଆଡ଼ିସନାଲ୍ ପରଫର୍ମାନ୍ସ ସିକ୍ୟୁରିଟିଟା ଥିଲା ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଉଠାନ୍ତୁ।
କାମର ଟଙ୍କା ଠିକ୍ ଟାଇମରେ ମିଳୁଛି ନା ମିଳୁନି?
ନାଇଁ, ଠିକ୍ ଟାଇମ୍ରେ ମିଳୁନି ଆଜ୍ଞା।
କେତେ ଦିନ ବିଳମ୍ବ ହେଉଛି ଆଜ୍ଞା?
ଅନଲିମିଟେଡ୍, କୋଇ ଗ୍ୟାରେଣ୍ଟି ନାହିଁ।
6 ମାସ ନାହିଁ, ବର୍ଷ ନାହିଁ, ଦେଢ଼ ବର୍ଷ ନାହିଁ।
କଲେନି। ଯଦି ଗୋଟେ ତାଙ୍କର ରଖିଥାନ୍ତେ, ଆଗରୁ ଯେମିତି ସେ ସରକାର 14.99 ରଖିଥିଲା, ତାରି ଭିତରେ ଆମର ସିଡ୍ୟୁଲ୍ ଅଫ୍ ରେଟ୍ ରହିଲା, ତାପରେ 7.5% ହେଲା କଣ୍ଟ୍ରାକ୍ଟର ପ୍ରଫିଟ୍, ଆଉ 7.5% ହେଲା ଓଭର ହେଡ୍ ଚାର୍ଜ, ଯେଉଁଟାକି ଆମେମାନେ ତାରି ଭିତରେ କାମ କରୁଥିଲୁ। ବର୍ତ୍ତମାନ ସେମାନେ ପୁରା ଖୋଲାମେଲା କରିଦେଇଛନ୍ତି, ଯିଏ ଯେତେ କାଟି ନେଇପାରିବ। ତାହେଲେ ସରକାର ଯଦି ଗୋଟେ କାମକୁ 100 ଟଙ୍କା ମୂଲ୍ୟାଙ୍କନ କରୁଛି, ତାକୁ ଠିକାଦାର 20 ଟଙ୍କାରେ କେମିତି ଆଜ୍ଞା କରିବ? ସରକାର କ'ଣ ଏତିକି ବୁଝିପାରୁନାହାନ୍ତି? ସରକାର ବର୍ତ୍ତମାନ ଆମର ଦାବି ଏଇଆ ଯେ ସରକାର ସିଡ୍ୟୁଲ୍ ଅଫ୍ ରେଟ୍ କରୁ, କାମର ମାନ ଠିକ୍ ରହିବ। ଆଉ ଠିକାଦାର ମାନେ ଯେଉଁଭଳି ଆଜିକାଲି ଚୋରି, ବାଧ୍ୟ ହେଇକି ଆମେ ମାନେ ଚୋରି କରୁଛୁ। କ'ଣ ଚୋରି କରୁଛୁ? ରାତିରେ ଆମେ ବାଲି ଚୋରି କରୁଛୁ, ଗୋଡ଼ି ଚୋରି କରୁଛୁ। ତାର କାରଣ ହେଲା କ'ଣ? ସରକାର ଟେଣ୍ଡର ଡାକୁଛି, ଦେଖିଲେ ଆମକୁ ଲିଡ୍ ଦେଉନି, କୌଣସି ଖଣି ନିଲାମ ନାହିଁ। ଖାଲି ଗୋଟିଏ ସମସ୍ୟା ନୁହେଁ, ବିଭିନ୍ନ ପ୍ରକାର ସମସ୍ୟା ଆମର ଅଛି। ରାତିରେ ଯେତେବେଳେ ଗାଡ଼ିଟେ ଯାଉଛି, ପୋଲିସ ବାଲା ଯାଇକି ଗାଡ଼ି ଅଟକେଇ ଦେଉଛନ୍ତି, 50,000 ଫାଇନ୍। DDM ଯାଉଛି, ଗାଡ଼ି ଅଟକେଇ ଦେଉଛି, ଲକ୍ଷେ ଟଙ୍କା ଫାଇନ୍। ସେଗୁଡ଼ାକ ଆଜ୍ଞା ନେଉଛୁ ଆମ ଘରେ ଆମ ବ୍ୟକ୍ତିଗତ କାମ କରିବା ପାଇଁ? ସେଟା ତ ସରକାରର କାମ କରିବା ପାଇଁ ଆମେ ନେଉଛୁ ନା। ତାହେଲେ ଆମେ କ'ଣ ଏଇଟା ତୋଳିକି ନେଇ ଆଇଲୁ ନା ବାଡ଼ିରେ ଆମେ ଫସଲ କରୁଛୁ? ସେମାନେ ଏସି ଘରେ ବସିକି, ସେମାନେ ଯେତେବେଳେ ଗୋଟେ ନିୟମ କରୁଛନ୍ତି, ଏସି ଘରେ ବସିକି ନିୟମ କରୁଛନ୍ତି। ସେମାନେ କେଉଁ ଠିକାଦାରକୁ ଡାକିକି ସେ ନିୟମରେ ବସେଇଥିଲେ କି? ଯେଉଁମାନେ ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନେ କହିପାରିବେ କେଉଁଟା ଉଚିତ, କେଉଁଟା ଅନୁଚିତ। ଆଜ୍ଞା, ଆମର ଦାବି ସିଡ୍ୟୁଲ୍ ଅଫ୍ ରେଟ୍ କରାଯାଉ। ଆହୁରି ଆମର 8ଟି ଦାବି ରହିଛି, ଯେମିତିକି ଆମକୁ ରୟାଲ୍ଟି ଉପରେ ରୟାଲ୍ଟିର ରେଟ୍ ଗୋଟେ ଫାଇନାଲ୍ କରାଯାଉ। ଆମର ଏମିତି 8 ଗୋଟି ଦାବି ରହିଛି।
ସରକାର ଯେଉଁ ନିୟମଟା କରୁଛନ୍ତି ଏବେ, ସେ ନିୟମଟା ଉଠେଇକି ସେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବାର ଅଛି। ହଁ, ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବାର ଅଛି। ଯେଉଁ ନିୟମ 14.99ରେ ଥିଲା, ସେଇଟା ଉଠେଇକିରି ଏବେ ଅନଲିମିଟେଡ଼ କରିଦେ। ସେଇଟା ସମସ୍ତେ ହଇରାଣ ହେଉଯାଉଛି, କାମ ବି କ୍ୱାଲିଟିରେ ଆମେ ଦେଇପାରୁନୁ।
ଆପଣଙ୍କ ବିଲ୍ ପାସ୍ ହେଲା ବେଳକୁ ଆଗରୁ କ'ଣ କ'ଣ ଅସୁବିଧା ହଉଥିଲା, ଏବେ ଅସୁବିଧା ବଢିଛି ନା କମିଛି?
ଅସୁବିଧା କିଛି କମିନା ଆଜ୍ଞା, ଅସୁବିଧା ସେମ୍ ସିଚୁଏସନ୍ରେ ଅଛି।
ଯାହା ଥିଲା ସେୟା ନା ବୃଦ୍ଧି ପାଇଛି?
ଆଗରେ
ଅସୁବିଧା ଆପଣଙ୍କୁ ବୃଦ୍ଧି ପାଇଛି ନା କମିଛି?
ନାଇଁ, ବୁଝିପାରୁଛୁ। ହଁ, ସେ ଏବେ ସେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବାର ଅଛି ବୋଲି ଆମେ ଦାବି କରୁଛୁ।
କେତେ ବର୍ଷ ହେଲାଣି ଆଜ୍ଞା କଣ୍ଟ୍ରାକ୍ଟ କରୁଛନ୍ତି?
ମୁଁ 15 ବର୍ଷର କରୁଛନ୍ତି।
15 ବର୍ଷ ହେଲାଣି।
ଆଜ୍ଞା।
ଏମିତି ଅସୁବିଧା କେବେ ଆପଣଙ୍କୁ ହେଇଥିଲା?
ନାଇଁ, ଏମିତି ଅସୁବିଧା କେବେ ନାହିଁ।
କ'ଣ ଦାବି କରିବାକୁ ଚାହିଁବେ ଆପଣ?
ଦାବି ଏବେ ସେଡ୍ୟୁଲ୍ ଅଫ୍ ରେଟ୍ରେ କରିବାର ଅଛି। ସେଡ୍ୟୁଲ୍ ଅଫ୍ ରେଟ୍ରେ କରି ଆମେ ବି କାମ ବି କ୍ୱାଲିଟିରେ ଦେଇପାରିବୁ। ଯଦି ଅନଲିମିଟେଡ଼ କରିବୁ ବୋଲେ ମନ ଇଚ୍ଛାରେ ପକେଇ ଦେଉଛନ୍ତି, କାମ ବି ଆମେ କ୍ୱାଲିଟିରେ ଦେଇପାରିବୁନି।
କୋଉଠୁ ଆସିଥିଲେ?
ଆମର ଦାବି ମାନିନିଅ।
ଭାଇ, ଆମେ ସବୁ କଣ୍ଟ୍ରାକ୍ଟ ୟୁନିୟନର ମୁଖ୍ୟ କାରଣ କ'ଣ ହେଇଛି ବୋଲେ, ପ୍ରାୟ ଆମ କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଗୋଟେ ସେଡ୍ୟୁଲ୍ ଅଫ୍ ରେଟ୍ ଦେଇଛନ୍ତି, କିନ୍ତୁ ପ୍ରାୟ କଣ୍ଟ୍ରାକ୍ଟର ମାନଙ୍କୁ 14.99ରେ କାଟିକି କାମ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 20% କାଟିକି ବି କାମ କର ବୋଲି କହିଲେ। 20% କାଟିଲା ବୋଲେ କହିଲେ ସେ କାମର କିଛି ବି ଭଲ କ୍ୱାଲିଟି ନଥିବ। କ'ଣ ପାଇଁ? ତାଙ୍କେ 100 ଟଙ୍କା ବିଲ୍ ଲେଖିଲେ 100ରୁ 20 କାଟିଲା, 20 କାଟିଲା ପରେ ସେ କାମ ଭଲ ହେବ ନା ଖରାପ ହେବ, ସେ ଭିତରେ ଥିବା ଅଫିସର ମାନେ ବି ଜାଣିଛନ୍ତି, ପଦାରେ ଥିବା ଲୋକମାନେ ବି ଜାଣିଛନ୍ତି। ଆଉ ଗୋଟେ ବିଷୟ, ଯେଉଁ ମାଇନିଂଟା କହୁଛନ୍ତି, ମାଇନିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ପାଇଁ ଆମେ କାମ କରୁଛୁ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ ବାନ୍ଧୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବାନ୍ଧୁଛନ୍ତି, ବ୍ରିଜ ଗୋଟେ ବାନ୍ଧୁଛନ୍ତି, ରାସ୍ତା ଗୋଟେ କରୁଛନ୍ତି, ସବୁ ଆମେ କରୁଛନ୍ତି। କିନ୍ତୁ ଆମ ସ୍ୱାର୍ଥ ପାଇଁ ଗୋଟେ ବି ଆମେ କରୁନି। ସବୁ ଗଭର୍ଣ୍ଣମେଣ୍ଟ ଡାକିଲା ପରେ ଏକା ଆମେ କରୁଛୁ। କିନ୍ତୁ ଆମେ ବାଲି ନେଲେ ମାଇନିଂ ଧରୁଛନ୍ତି, ଗୁଡ଼ି ଆଣିଲେ ମାଇନିଂ ଧରୁଛନ୍ତି। କିନ୍ତୁ ନିୟମ କ'ଣ? ଗଭର୍ଣ୍ଣମେଣ୍ଟ ଆମ ବିଲରେ କାଟୁଛନ୍ତି, ରୟାଲ୍ଟି ବିଲ୍ ଫର୍ମରେ କଟା ହେଇଛି, କିନ୍ତୁ ରୟାଲ୍ଟି ଆମେ କାଟିଲା ବି ଏପଟେ ରୟାଲ୍ଟି କାଟିବାକୁ ଯାଇଛନ୍ତି। ଦୁଇଥର ଆମେ ରୟାଲ୍ଟି କାଟୁଛୁ। ବାଇ ମିଷ୍ଟେକ୍ କ'ଣ ଭୁଲ ଭାଲ ହେଲେ 50,000, ଲକ୍ଷ ଟଙ୍କା ଲେଖା ଫାଇନ୍ ପକାଉଛନ୍ତି। ପକାଇବା କାରଣ କ'ଣ ପାଇଁ? ଆମ ନିଜ ଘର କାମ ପାଇଁ ନେଉଛି? କିଛି ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କାମ କରୁଛି, ଗଭର୍ଣ୍ଣମେଣ୍ଟ ପୁଣି ଆମ ଟ୍ୟାକ୍ସ ପେ କରୁଛି, କିନ୍ତୁ ଆମକୁ ଗାଡ଼ି ମିଳିଲେ ଫାଇନ୍ ପକାଉଛନ୍ତି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ? ତାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଜାଣିବାର ଅଛି, ଯେକୌଣସି ଏଜେନ୍ସି କାମ ପାଇଛି ବୋଲେ ତାଙ୍କୁ ଏତିକି ବାଲି ଦିଅ ଗୋଟେ ରିଚ୍ରୁ ବୋଲି ତାଙ୍କୁ ଲେଖି ଦେବାର ଅଛି। ସେମିତି ହେଲେ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ହେବ। ମାଇନିଂ ଆମକୁ ଆଜ୍ଞା ଏବେ କାମ ଦେଇଛନ୍ତି, ବାଲି ଦରକାର, ଗୁଡ଼ି ଦରକାର, ସେ ବିଷୟ ସମସ୍ତେ ଜାଣିଛନ୍ତି ସାରା ରାଜ୍ୟରେ। କିନ୍ତୁ ବାଲି ଆଣିଲା ସମୟରେ ମାଇନିଂ ଧରିବ, ଗୁଡ଼ି ଆଣିଲା ସମୟରେ ମାଇନିଂ ଧରିବ। କିନ୍ତୁ ଆମେ ଆଣିଲା ସମୟରେ ରୟାଲ୍ଟି ପେ କରୁଛୁ, ଟ୍ୟାକ୍ସ ପେ କରୁଛୁ, କିନ୍ତୁ ଆଙ୍କମାନେ ଧରିଲା ସମୟରେ ରୟାଲ୍ଟି ନାହିଁ ବୋଲେ ଆମକୁ ଫାଇନ୍ ପକାଇଛନ୍ତି। ଏଇଟା କେତେ ପର୍ଯ୍ୟନ୍ତ ଧର୍ମ ଅଛି? ଗଭର୍ଣ୍ଣମେଣ୍ଟ ଏତିକି ଜାଣିବାର ଅଛି ଯେ ଗଭର୍ଣ୍ଣମେଣ୍ଟ ଏଭ୍ରି ଡେଭଲପମେଣ୍ଟ ୱାର୍କ ପାଇଁ ତାଙ୍କର ନିୟମ ଗୋଟେ ଥିବାର ଅଛି। ଗୋଟେ କାମକୁ କେତେଟା କ୍ୱାଣ୍ଟିଟି ଦରକାର, ବାଲି ଦରକାର, ଗୁଡ଼ି ଦରକାର, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଗୋଟେ ରିଚ୍ରୁ କାଣ୍ଟରେ ଦେବାର ଅଛି ବୋଲି ଚିଠି ଲେଖି ଦିଅନ୍ତୁ। ଏବେ ଯେଉଁ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ ନେଲା ଆଜ୍ଞା, ସେ କାମଟା 100% ସିଓର ଆମେ ଦେବ। 14.99 କାଟିକି ଦିଅ ବୋଲେ ବି ଆମେ କିଏ ବି ଦେଇପାରେନି, 20 କାଟିକି ଦେ ବୋଲି କହୁଛନ୍ତି। Thank you ଆଜ୍ଞା।
ମୁଁ ଧନ୍ୟବାଦ ଦେବି ସିଓର ଟିଭି କି, ଯାଉ ଆଜି ଭୁବନେଶ୍ୱର ବିଧାନସଭା ଆଗରେ ଯେଉଁ ଠିକାଦାର ସଂଘ ଆଜି ବକ୍ଷ ଅବରୋଧ କରିଛନ୍ତି। ସେ ବାବଦରେ ଡବଲ ଇଞ୍ଜିନ୍ ଆମେ ସୂଚେଇ ଦେଉଛୁ, ଆଗାମୀ ଦିନରେ ଆମ କଥା ଯଦି ନ ମାନି ନେବେ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ସମୂହ ପରିବାର, ସମୂହ ପିଲା ଛୁଆ ତାଙ୍କ ଦୁଃଖର ସାଥୀ। ଡବଲ ଇଞ୍ଜିନ୍ ହବ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲା। କାହିଁ ସେ ପ୍ରତିଶ୍ରୁତି? କାହିଁ ସେ ପ୍ରଭାବ? କାହିଁ ସେ ବଚନ? ଆଜି ଠିକାଦାର ସଂଘ ଆଜି ରାଜରାସ୍ତାକୁ ଆସିଛନ୍ତି। ତାର ଜବାବ ଦିଅନ୍ତୁ ମୋହନ ମାଝୀ ସରକାର, ନହେଲେ ଗାଦି ଛାଡ଼ନ୍ତୁ, ଗାଦି ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ସରକାରକୁ ଗାଦି ଦିଅନ୍ତୁ।